Hello dear students, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଡିୟର ଷ୍ଟୁଡେଣ୍ଟସ୍, ନବମ ଶ୍ରେଣୀର ଆମେ ଜୀବବିଜ୍ଞାନ ପଢ଼ୁଥିଲେ, ଯାହାକି ପ୍ରଥମ ଅଧ୍ୟାୟ ଜୈବ ବିବିଧତା ବା ବାୟୋଡାଇଭର୍ସିଟି ଆମେ ଚାପ୍ଟର ପଢ଼ୁଥିଲେ। ତ ଆମେ ପଢ଼ିଥିଲେ ଏନିମଲିଆ ପୂର୍ବ ଯାଏଁ ପଢ଼ିଥିଲେ, ଏମୋବା ଯାଏଁ, ପ୍ରୋଟିଷ୍ଟା ବା ପ୍ଲାଣ୍ଟି ଯାଏଁ ଆମେ ପଢ଼ିଥିଲେ। ଆଜି ଏନିମଲିଆ ଠାରୁ ଆରମ୍ଭ କରିବା। ତ ଭିଡ଼ିଓ ନ ଆସିବାର କାରଣ ମୋର କାମ ରହିଥିଲା, ତ ସେଥିପାଇଁକା ଆଜିଠାରୁ ଆପଣଙ୍କ ଡେଲି କ୍ଲାସ୍ କରାଯିବ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଫିଡ଼ବ୍ୟାକ୍ ଆପଣଙ୍କର କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯାହା ବି ଡାଉଟ୍ ରହୁଛି, ଆପଣ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଗ୍ରୁପ୍ରେ ଜଏନ୍ ହେଇକି ମଧ୍ୟ ଆପଣଙ୍କୁ ଆମକୁ ପଚାରିପାରିବେ। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏନିମଲିଆ କ'ଣ ରହିଛି? ଏନିମଲିଆ ଆମେ ଜାଣିବା ନା କୋଷଭିତ୍ତି ବିହୀନ ବା ବହୁକୋଷୀୟ ପ୍ରାଣୀ, ଯଥା ଜିଆ, ପ୍ରବାଳ, ମାଛି, ମଶା, ଗେଣ୍ଡା, ସମୁଦ୍ର ତାରା ମାଛ ବା ଷ୍ଟାର ଫିସ୍ ଆମେ ଯାହାକୁ କହିଥାଉ, ବେଙ୍ଗ, ସାପ, ପକ୍ଷୀ, ମାଙ୍କଡ଼, ମନୁଷ୍ୟ ଇତ୍ୟାଦି ଏନିମଲିଆ ଦେହରେ ଯାଆନ୍ତି। ବହୁକୋଷୀୟ ପ୍ରାଣୀ ବା କୋଷଭିତ୍ତି ବିହୀନ ଯିଏ ସବୁ ରହିଲେ, ତାକୁ ଆନିମଲିଆରେ ଆମେ ଅନ୍ତର୍ଭୁକ୍ତ କରିବା। ତାପରେ ଆସିଲା ଉଦ୍ଭିଦ ଜଗତ ବା ପ୍ଲାଣ୍ଟି। ପ୍ଲାଣ୍ଟିରେ କ'ଣ ରହିଛି? କୋଷ ଭିନ୍ନତା ବା ଶରୀର ଗଠନ, ଜଳ ପରିବହନ ଓ ବୀଜ ଧାରଣ କ୍ଷମତା ଅନୁସାରେ ଉଦ୍ଭିଦ ଜଗତକୁ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇଛି। ଦେଖା ଚିତ୍ର 1.2। 1.2 କେଉଁଟା? ଯେମିତି ପ୍ରୋଟିଷ୍ଟା, ଠିକ୍ ଅଛି। ତ ଦେଖ, ଉଦ୍ଭିଦ ଜଗତ ଆମେ ଦେଖିବା ଥାଲୋଫାଇଟା। ପ୍ରଥମେ ଆମର ରହୁଛି ଥାଲୋଫାଇଟା, ଆମେ ପଢ଼ିବା। ଆକାର ସରଳ। ଏମାନଙ୍କର ଶରୀରର ଗଣ୍ଠି, ଚେର ଓ ପତ୍ର ଆଦିରେ ବିଭକ୍ତ ନ ହୋଇ କେବଳ ଏକ ଅବିଭକ୍ତ ପିଣ୍ଡ ଭାବେ ବା ଥାଲସ୍ ଆକାରରେ ରହିଥାନ୍ତି। ଏମାନେ ଏକକୋଷୀ ବା ବହୁକୋଷୀ ବିଶିଷ୍ଟ ହୋଇପାରନ୍ତି। ଏମାନଙ୍କର ସଂବାହୀ ଟିସ୍ୟୁ ନଥାଏ, ଯାହାକି ଉଦାହରଣ ସ୍ପାଇରୋଗାଇରା, ୟୁଲୋଥ୍ରିକ୍ସ, କ୍ଲାଡୋଫୋରା, କାରା ଆଦି ଶୈବାଳ। ତ ଦେଖ ପିଲାମାନେ, ଏଠି କାରା ଗୋଟେ ରହିଛି। ତ ଦେଖ, ଏଠି କ'ଣ ଆମର କ'ଣ ଏଠି ବିଭକ୍ତ ହେଇଛି କି? ତ ଏଠି ଦେଖ କ'ଣ ହେଇଛି ନା ଶରୀରର ଗଣ୍ଠି, ଚେର ଓ ପତ୍ର ଆଦି ବିଭକ୍ତ ନାହିଁ, ଗୋଟିଏ କେବଳ ରହିଛି। ଏଠି ସେମିତି ସ୍ପାଇରୋଗାଇରାର ଦେଖିପାରୁଥିବ ପିଲାମାନେ। ତାପରେ ଆସିବା ପ୍ଲାଣ୍ଟି ବା ଉଦ୍ଭିଦ ଜଗତର ଆମେ ବିଭକ୍ତିକରଣ ସବୁ ଆମେ ଦେଖିବା, ଠିକ୍ ଅଛି। ଶ୍ରେଣୀ ବିଭାଗ ଯେଉଁ ରହିଛି, ଦେଖ, ଉଦ୍ଭିଦ ଜଗତ ପ୍ଲାଣ୍ଟି ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ଅବିଭକ୍ତ ଶରୀର ବିଶିଷ୍ଟ, ଆଉ ଗୋଟେ ହେଲା ବିଭକ୍ତ ଶରୀର ବିଶିଷ୍ଟ। ତ ଅବିଭକ୍ତ ଶରୀର ବିଶିଷ୍ଟ ଗୋଟେ ପ୍ରକାର, ଯାହାକି ହେଲା ଥାଲୋଫାଇଟା। ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ ହେଲା ଦୁଇ ପ୍ରକାର, ଯାହାକି ଆସିଲା ଭାସ୍କୁଲାର ଟିସ୍ୟୁ ବିହୀନ, ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ। ଭାସ୍କୁଲାର ଟିସ୍ୟୁ ବିହୀନ ଗୋଟେ ପ୍ରକାର ରହିଲା ଆପଣଙ୍କର କ'ଣ ନା ବ୍ରାୟୋଫାଇଟା। ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ ଯେଉଁଟା ରହୁଛି, ଦୁଇ ପ୍ରକାର ରହୁଛି। ଗୋଟେ ହେଲା ବୀଜ ସୃଷ୍ଟି ହୁଅନ୍ତି ନାହିଁ, ବୀଜ ସୃଷ୍ଟି ହୋଇଥାଏ। ତ ବୀଜ ସୃଷ୍ଟି ହୁଏ ନାହିଁ, ତାର ମଧ୍ୟ ଆଉ ଗୋଟେ ପାର୍ଟ ରହୁଛି ଟେରିଡୋଫାଇଟା, ଯାହାକି ଆମେ ଦେଖିପାରୁଥିବେ ଆପଣ ଯେଉଁ ରହିଛି ଡାଇଗ୍ରାମ ରହିଛି। ବୀଜ ସୃଷ୍ଟି ହୁଏ ଯେଉଁ, ତାର ଦୁଇ ପ୍ରକାର ରହିଛି, ଗୋଟେ ପ୍ରକାର ରହିଛି ଯାହାକି ହେଲା ଫାନୋରୋଗାମସ୍, ଠିକ୍ ଅଛି। ତା ଦେହରୁ ଫାନେରୋଗାମସ୍ ଯେଉଁ ରହିଲା, ସେଇଟା ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ଜିମ୍ନୋସ୍ପର୍ମ ବା ନଗ୍ନଜୀବୀ, ସରି ବୀଜି, ଆଞ୍ଜିଓସ୍ପର୍ମ ଆବୃତ ବୀଜି, ଠିକ୍ ଅଛି। ଆଉ ଯେଉଁ ଜିମ୍ନୋସ୍ପର୍ମ ଗୋଟେ ପ୍ରକାର ରହିଲା, ତାପରେ ଆଞ୍ଜିଓସ୍ପର୍ମ ଦୁଇ ପ୍ରକାର ରହୁଛି, ଯାହାକି ରହୁଛି ମଞ୍ଜି ବା ଦୁଇ ବୀଜି ପତ୍ର ବିଶିଷ୍ଟ ମଞ୍ଜି, ଏକ ବୀଜି ପତ୍ର ବିଶିଷ୍ଟ, ଠିକ୍ ଅଛି। ସେଇଠୁ ମଞ୍ଜିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଦୁଇ ବୀଜ ପତ୍ର ବିଶିଷ୍ଟ ଯାହାକି, ସରି, ଗୋଟେ ଭାଗରେ ବିଭକ୍ତ କରାଯାଇଛି, ଯାହାକି ହେଲା ଦୁଇ ବୀଜ ପତ୍ରୀ। ଆଉ ଏକ ବୀଜ ପତ୍ର ବିଶିଷ୍ଟ ଯେଉଁ ରହିଲା ମଞ୍ଜି, ତାକୁ ଏକ ବୀଜ ପତ୍ରୀ ଭାବରେ ବିଭକ୍ତ କରାଯାଇଛି। ଏହା ଥିଲା ଉଦ୍ଭିଦ ଜଗତର ଶ୍ରେଣୀ ବିଭାଗ। ଆମେ ପଢ଼ିବା ସେକେଣ୍ଡ ବ୍ରାୟୋଫାଇଟା। ବ୍ରାୟୋଫାଇଟା କ'ଣ ଆମେ ଜାଣିବା। ଏମାନଙ୍କ ଶରୀର ଚେପ୍ଟା ଓ ସେଥିରେ କାଣ୍ଡ, ମୂଳ, ପତ୍ର ଆଦି ବାରି ହୁଏ ନାହିଁ। ଶରୀରକୁ ଧରି ରଖିବା ପାଇଁ ତଥା ଖାଦ୍ୟ ଓ ଜଳ ସଂଗ୍ରହ ପାଇଁ ଏମାନଙ୍କ ଚେର ଭଳି କେତେକ ରାଇଜଏଡ଼୍ ରହିଥାଏ। ଉଦାହରଣ ସ୍ୱରୂପ କ'ଣ ନା ମସ୍ ଫ୍ୟୁନେରିଆ, ମାର୍କାନ୍ସିଆ, ରିକ୍ସିଆ ଏସବୁ ରହୁଛି। ଚିତ୍ର 1.5ରେ ଦେଖିପାରୁଥିବେ। ଦେଖ, ଏଟା ରହୁଛି ମାର୍କାନ୍ସିଆ ଏବଂ ଫ୍ୟୁନେରିଆର ଫଟୋଚିତ୍ର ଆପଣ ଦେଖିପାରୁଥିବେ। ଏହାର ହେଉଛି କ'ଣ ନା ବ୍ରାୟୋଫାଇଟା କାହାକୁ ହେଲା ନା ଏମାନଙ୍କ ଶରୀର କ'ଣ ହୋଇଥାଏ ନା ଚେପ୍ଟା ହୋଇଥାଏ, ସେଥିରେ କାଣ୍ଡ, ମୂଳ, ପତ୍ର ଆଦି ବାରି ହୁଏନି ବା ଜାଣି ହୁଏନି। ଠିକ୍ ଅଛି, କାଣ୍ଡ କେଉଁଟା, ମୂଳ କେଉଁଟା, ପତ୍ର କେଉଁଟା। ଶରୀରକୁ ଧରି ରଖିବା ପାଇଁ ତଥା ଖାଦ୍ୟ ଜଳ ସଂଗ୍ରହ କରିବା ପାଇଁ ଏମାନଙ୍କ ଚେର ଭଳି କେତେକ ରାଇଜଏଡ଼ ରହିଥାଏ। ଠିକ୍ ଅଛି, ତାପରେ ଆସିଲା ଟେରିଡୋଫାଇଟା। ବ୍ରାୟୋଫାଇଟା ଗଲା, ଟେରିଡୋଫାଇଟା। ଟେରିଡୋଫାଇଟା କ'ଣ ନା ଏ ପ୍ରକାର ଉଦ୍ଭିଦ କାଣ୍ଡ ଛୋଟ କିନ୍ତୁ ପତ୍ର ଓ ମୂଳ ଥାଏ। କାଣ୍ଡ ଏହାର ଛୋଟ ହୋଇଥାଏ କିନ୍ତୁ ପତ୍ର ଏବଂ ମୂଳ ରହିଥାଏ। ଏମାନଙ୍କ ସଂବାହୀ ଟିସୁ ଥାଏ। ପତ୍ରର ପଛପଟେ ବିନ୍ଦୁ ଭଳି ସ୍ପୋରାଞ୍ଜିଆର ସ୍ପୋର ତିଆରି ହୋଇଥାଏ। ଉଦାହରଣ ସ୍ୱରୂପ କ'ଣ ନା ମାର୍ସେଲିଆ, ଫର୍ନ ଇତ୍ୟାଦି ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ତ ମୁଁ ଆଗ ଫଟୋଚିତ୍ର ଆପଣଙ୍କୁ ଦେଖାଇ ଦେଉଛି, ତାପରେ ବିଶେଷ ବିବରଣୀ ଜାଣିବା। ଏଇଟା ହେଉଛି ମାର୍ସେଲିଆ, ପିଲାମାନେ ଦେଖିପାରୁଥିବ। ଫର୍ନ, ଏଇଟା ହେଉଛି ଫର୍ନ। ତ ଏଠି ପିଲାମାନେ ପତ୍ର ଫୁଲ ଆମେ ଦେଖିପାରୁଛେ ନା ନାଇଁ, କିନ୍ତୁ କାଣ୍ଡ କ'ଣ ହେଇଛି ନା ବହୁତ ଛୋଟ, ଆମକୁ ଜଣାପଡ଼ୁନି। ଠିକ୍ ଅଛି, ତାପରେ ଆସିବା କ'ଣ ନା ଥାଲୋଫାଇଟା ଓ ବ୍ରାୟୋଫାଇଟା ଓ ଟେରିଡୋଫାଇଟାର ନଗ୍ନ ଭ୍ରୂଣର ସ୍ପୋର କୁହାଯାଇଥାଏ। ଏ ଉଦ୍ଭିଦ ଗୁଡ଼ିକ ନିମ୍ନ ଧରଣର। ଏମାନଙ୍କର କ'ଣ ହୋଇଥାଏ ନା ଫୁଲ, ଫଳ, ମଞ୍ଜି ନଥାଏ। ଏମାନଙ୍କୁ କ୍ରିପ୍ଟୋଗାମ ଉଦ୍ଭିଦ ବୋଲି କୁହାଯାଇଥାଏ। ଅପରପକ୍ଷରେ ସପୁଷ୍ପକ ଉଦ୍ଭିଦକୁ ଫାନେରୋଗାମ ମଧ୍ୟ କୁହାଯାଇଥାଏ। ଠିକ୍ ଅଛି ପିଲାମାନେ, ଏମାନଙ୍କର ବୀଜ ବା ମଞ୍ଜି ଗୁଡ଼ିକ ନଗ୍ନ ଅବସ୍ଥାରେ ଅଥବା ଫଳ ମଧ୍ୟରେ ଆବଦ୍ଧ ହୋଇ ରହିଥାଏ। ଏହି ଆଧାରରେ ଫେନେରୋଗାମାସକୁ ପୁଣି ନଗ୍ନବୀଜୀ ବା ଓ ଆବୃତ ବୀଜୀ ଏହି ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ନଗ୍ନବୀଜୀ ଓ ବା ଜିମ୍ନୋସ୍ପର୍ମ କ'ଣ ଆମେ ଜାଣିବା, ତାପରେ ଆବୃତ ବୀଜୀ କ'ଣ ଆମେ ଜାଣିବା। ତ ଦେଖ, ଫାଷ୍ଟ ରହିଲା କ'ଣ ନା ଜିମ୍ନୋସ୍ପର୍ମ ବା ନଗ୍ନବୀଜୀ କ'ଣ ନା ଏହା ଏକ ଗ୍ରୀକ୍ ଶବ୍ଦ, ଯାହାର ଅର୍ଥ ହେଲା କ'ଣ ନା ଜିମ୍ନୋର ଅର୍ଥ ହେଉଛି ନଗ୍ନ, ସ୍ପର୍ମାର ଅର୍ଥ ହେଉଛି ବୀଜ। ଏହି ପ୍ରକାର ଉଦ୍ଭିଦମାନଙ୍କର ବୀଜ ଗୁଡ଼ିକର ଫଳ ଭିତରେ ନ ରହି କ'ଣ ହୋଇଥାଏ ନା ନଗ୍ନ ଅବସ୍ଥାରେ ବା ରେଣୁପିଣ୍ଡ ଭାବରେ ବା ସ୍ପୋରୋଫାଇଲ୍, ଠିକ୍ ଅଛି, ସ୍ପୋରୋଫିଲ୍ ଭାବରେ ରହିଥାନ୍ତି। ବୀଜ ଗୁଡ଼ିକୁ ବହନ କରିବାକୁ ରେଣୁପତ୍ର ଏକ ଶଙ୍କୁ ବା କୋନ୍ ସଜ୍ଜିତ ହୋଇଥାଏ। ବୟପ୍ରାପ୍ତ ହେଲେ କୋନ୍ ଶଳ୍କ ଗୁଡ଼ିକ ଖୋଲି ଯାଇଥାଏ ଏବଂ ବୀଜ ଗୁଡ଼ିକ ନଗ୍ନ ଅବସ୍ଥାରେ ଆସି କ୍ରମେ ଖସି ଯାଇଥାଏ। ଉଦାହରଣ ସ୍ୱରୂପ ଓଡ଼ସମାରି ବା ସାଇକସ୍, ପାଇନ୍ସ, ଥୁଜା ଇତ୍ୟାଦି ଏହାର ଅନ୍ତର୍ଭୁକ୍ତ। ପାଇନ୍ ସାଇକସ୍ର ଫଟୋଚିତ୍ର ଆପଣ ଦେଖିପାରୁଥିବେ ଏଠି ରହିଛି। ତାପରେ ଆସିଲା ଆବୃତ ବୀଜି ବା ଏଞ୍ଜିଓସ୍ପର୍ମ। ଏଞ୍ଜିଓସ୍ପର୍ମ କ'ଣ ନା ଏଞ୍ଜିଓ ଦୁଇଟି ଗ୍ରୀକ୍, ଏଞ୍ଜିଓସ୍ପର୍ମ ଦୁଇଟି ଗ୍ରୀକ୍ ଶବ୍ଦ ରହିଛି, ଯାହାକି ଏଞ୍ଜିଓର ଅର୍ଥ ହେଉଛି ଆବୃତ, ସ୍ପର୍ମାର ଅର୍ଥ ବୀଜ। ଏହି ପ୍ରକାର ଉଦ୍ଭିଦମାନଙ୍କର ବୀଜ ଗୁଡ଼ିକରେ ଗୋଟିଏ ଆବରଣ ମଧ୍ୟରେ ଆବଦ୍ଧ ହୋଇ ରହିଥାଏ, ତାହାକୁ ଫଳ କୁହାଯାଇଥାଏ। ଏ ଯେଉଁ ବୀଜ ଭିତରେ ସାଧାରଣତଃ ଗୋଟିଏ କିମ୍ବା ଦୁଇଟି ବୀଜପତ୍ର ବା କଟିଲିଡନ୍ ରହିଥାଏ। ଅଙ୍କୁରୋଦ୍ଗମ ସମୟରେ କ'ଣ ହୋଇଥାଏ ନା ବୀଜପତ୍ର ଗୁଡ଼ିକ ସାଧାରଣତଃ ସବୁଜ ଦେଖାଯାଇଥାନ୍ତି। ବୀଜ ଥିବା ବୀଜପତ୍ର ସଂଖ୍ୟା ଅନୁଯାୟୀ ଆବୃତ ବୀଜୀମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଯଥା ଏକ ବୀଜପତ୍ରୀ ଏବଂ ଦୁଇ ବୀଜପତ୍ରୀ, ବା ଆମେ ପୂର୍ବରୁ ଶ୍ରେଣୀ ବିଭାଗରେ ପଢ଼ିଥିଲେ କ'ଣ ନା ମନୋକଟଲିଡନ୍ ଆଣ୍ଡ ଡାଇକଟଲିଡନ୍। ଠିକ୍ ଅଛି, ଏକ ବୀଜପତ୍ରର ଉଦାହରଣ କ'ଣ ନା ଦେଖିବ ଧାନ, ଗହମ, ମକା, ବଜରା, ବାଉଁଶ, ଆଖୁ, ନଡ଼ିଆ, ପିଆଜ, ସବାଇ ଘାସ, ଏସବୁ କ'ଣ ନା ଏକ ବୀଜପତ୍ର ବୋଲି ଆମେ କହିଥାଉ। ଦୁଇ ବୀଜପତ୍ର କ'ଣ ନା ମୁଗ, ବୁଟ, ଶିମ୍ବ, ମଟର, ଚିନାବାଦାମ, ତେନ୍ତୁଳି, କଖାରୁ, କଲରା, ଲାଉ, ଜହ୍ନି, ତରଭୁଜ, କାକୁଡ଼ି, ପୋଟଳ ଇତ୍ୟାଦି। ପିଲାମାନେ ଏଥର ବୁଝିପାରିଲ ଆବୃତ ବୀଜି କ'ଣ ନା ଆବୃତ ବୀଜି ଏବଂ କ'ଣ ନଗ୍ନ ବୀଜି, ଜିମ୍ନୋସ୍ପର୍ମ, ଆଞ୍ଜିଓସ୍ପର୍ମ ବିଷୟରେ ଆମେ ଜାଣିଲେ ସବିଶେଷ। ତାପରେ ଆମେ ପ୍ରାଣୀ ଜଗତ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ thank you so much.